ନର୍ଲା ବିଧାୟିକାଙ୍କ ସ୍ବାମୀ ଦୁର୍ଗାପ୍ରସାଦ ଏବେ କେଉଁଠି? ପୋଲିସକୁ ଧରାଛୁଆଁ ଦେଉନାହାନ୍ତି ଦୁର୍ଗା। ଦୁର୍ଗାପ୍ରସାଦ ଓରଫ ମୁନ୍ନାଙ୍କ ଗୁଣ୍ଡାରାଜର ଅଡିଓ ଭାଇରାଲ। ପ୍ରଶ୍ନ, କ'ଣ ବିଧାୟିକାଙ୍କ ସ୍ବାମୀ ବୋଲି ଧମକ ଚମକ ଦେବେ? ଜୀବନରେ ମାରିଦେବାକୁ ଧମକ ଦେବେ? ଦୁର୍ଗାପ୍ରସାଦ ଓରଫ ମୁନ୍ନା ନର୍ଲା ବିଧାୟିକାଙ୍କ ସ୍ବାମୀ। ଦୁର୍ଗା ଏବେ ନର୍ଲା ତହସିଲଦାରଙ୍କୁ ଜୀବନରେ ମାରିଦେବାର ଧମକ ଦେଇ ଚର୍ଚ୍ଚାରେ। ଫୋନରେ ଦେଇଥିଲେ ଧମକ। ଏବେ ଏହି ଅଡିଓ ଉପରେ ନଜର ପକାନ୍ତୁ। 2025ରେ ଦୁର୍ଗାଙ୍କର ଗୁଣ୍ଡାଗିରିର ଆଉ ଏକ ନମୁନା। ଏମିତି ଅଭଦ୍ର ଭାଷା କହୁଛନ୍ତି, ଆପଣଙ୍କୁ ଶୁଣାଇବା ସମ୍ଭବ ନୁହେଁ। ଥରେ ଶୁଣି ନିଅନ୍ତୁ ଏବେ ଭାଇରାଲ ହୋଇଥିବା ଏହି ଅଡିଓକୁ।
ମୁଇଁ ମୁନା ମହାନ୍ତି କହୁଛି ରେ।
ହଁ, କହ।
କାଁ କେନ?
ଯେନେ ଅଛେ, ତୋକେ କାଁଟା ଅଛି କହ ତ।
ତୋର ଯେନ୍ତା କେ ସେନ୍ତା ରହ, ତୋର ବାହାରେ ନେଇ ରହ।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏଥିରେ ଦୁର୍ଗା ପ୍ରସାଦ ଓ ତାଙ୍କ ସହଯୋଗୀ ପ୍ରମୋଦ ସାହୁ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ନିର୍ବାଚନ ବେଳେ ବିଜେପି କାର୍ଯ୍ୟକର୍ତ୍ତା ମନୋଜ ସାହୁଙ୍କୁ ଗାଳିଗୁଲଜ କରୁଥିଲେ। ସେତେବେଳେ ବି ଥାନାରେ ଅଭିଯୋଗ ହୋଇଥିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଏବେ ଏନେଇ ମନୋଜ କ'ଣ କହୁଛନ୍ତି ଶୁଣନ୍ତୁ।
ମନୋରମା ମହାନ୍ତିର ତା ହଜବେଣ୍ଡ ଫୋନ୍ କରିଥିଲେ, ନର୍ଲା ବିଧାୟକ ଯେନ୍ଟା ଅଛନ୍। ତ ରାତି ସନ୍ଧ୍ୟା 6:30ରୁ 7ଟା ଭିତରେ ତାପରେ ମୋତେ ଫୋନ୍ କରିକିନା ଅଦର୍ଶ ଭାଷାରେ ଗାଲି ଗଲୌଜ କରିକିନା ମାରିଦେବି, ଠେସିଦେବି ବୋଲିକରି ବହୁତ ଇଟା କଲେ। ମୁଇଁ କେସିଙ୍ଗା ଥାନାରେ ଲିଖିତ ହିସାବରେ ଜଣାଲି। ତାପରେ ମୋତେ ଏବେ ପତେ କୌଣସି ନ୍ୟାୟ ନେଇ ମିଳିଲା। ତ ଏତ୍କି ମୁଇଁ ଭୟ ଭିତରେ ଅଛେ।
ସମସ୍ତଙ୍କୁ ଏ ଡରାବାଟା, ଧମକାବାଟା ଏଇଟା ନୂଆ କଥା ନାହିଁ। ସେ ଆଜି ତହସିଲଦାରକେ ଧମକ ଦେଇଛନ୍, କିନ୍ତୁ ଏଇଟା ୟାର ପୂର୍ବରୁ ବି ଅନେକ ଏନ୍ତା ଅଡ଼ିଓ ଭାଇରାଲ ହେଇଛି, ଅନେକ ଲୋକଙ୍କୁ ଧମକ ଚମକ ଦେଇଛନ୍। ଆଉ ଗୋଟେ ବ୍ଲକରେ ଗୋଟେ ନିର୍ବାଚିତ ପ୍ରତିନିଧିକେ ବ୍ଲାକମେଲିଂ, ଭୟ ଦେଖେଇକରି ଗୋଟେ ଅସ୍ଥିରତା ସୃଷ୍ଟି କରିକରି ପାଇଁ ଖାଲି କେସିଙ୍ଗା ନାଇଁ, ସେ ନର୍ଲା ନିର୍ବାଚନ ମଣ୍ଡଳୀର ସବୁ ବ୍ଲକରେ ଗୋଟେ ତାଙ୍କର ଆଧିପତ୍ୟ ବିସ୍ତାର କରିବା ପାଇଁ ସେ ଚେଷ୍ଟା ଚଲେଇଥିଲେ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କିଛି ଦିନ ହେଲା କଳାହାଣ୍ଡି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରରେ ଡେରା ପକାଇ ମୁନ୍ନା ମହାନ୍ତି ଉପରେ ନଜର ରଖିଛି। ହେଲେ ସହଯୋଗ କରୁନାହାନ୍ତି ମୁନ୍ନା। ନର୍ଲା ବିଧାୟିକାଙ୍କ ଘରେ ପୋଲିସର ଚଢ଼ାଉ ବେଳେ ସେଠାରୁ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି ମୁନ୍ନା। ବିଜେପି କର୍ମକର୍ତ୍ତା ଓ ସ୍ଥାନୀୟ ଲୋକେ ଏବେ ମୁନ୍ନାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ପୋଲିସ ତାଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ବିଜେଡି କହିଛି, ଏହା ରାଜନୈତିକ ଷଡ଼ଯନ୍ତ୍ର।
ରାଜନୈତିକ ଅଭିସନ୍ଧି ରଖିକି ଜଣେ ଅଫିସର ଆଜି ହାତ ବାରିସି ସାଜିଛନ୍ତି ଆଜ୍ଞା। ଏମାନେ ବିଡିଓ, ଏମାନେ ଯୋଉ ଅଫିସର ମାନେ ଅଛନ୍ତି, ତହସିଲଦାର।
ତେଣୁକରି ମୋର ତାଙ୍କୁ ପରାମର୍ଶ ରହିବ, ପୋଲିସ ପ୍ରଶାସନ ସହିତ ସେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ ଏବଂ ପ୍ରମାଣିତ କରନ୍ତୁ ସେ ଗୋଟେ ଭଲ ପ୍ରତିନିଧି ଭାବରେ। ସବୁବେଳେ ଆମର କର୍ତ୍ତବ୍ୟ ହେଉଛି ନ୍ୟାୟକୁ ସମ୍ମାନ ଦେବା କଥା।
ନର୍ଲା ତହସିଲଦାରଙ୍କୁ ହତ୍ୟା କରିବା ପାଇଁ ଫୋନରେ ଧମକ ଦେଇଥିଲେ ଦୁର୍ଗାପ୍ରସାଦ। ଏପରିକି ଅଭଦ୍ର ଭାଷାରେ ଗାଳିଗୁଲଜ ମଧ୍ୟ କରୁଥିଲେ। କଥା ପହଞ୍ଚିଥିଲା ଥାନାରେ, ପୋଲିସ ଚଢ଼ାଉ ବି କରିଥିଲା। ହେଲେ ଏବେ ବି ଦୁର୍ଗା ପ୍ରସାଦଙ୍କର କୌଣସି ଖୋଜ ଖବର ନାହିଁ। ନର୍ଲାରୁ ନୀଳକଣ୍ଠ ବେହେରାଙ୍କ ସହ କଳାହାଣ୍ଡିରୁ ଭାରତ ବେଶିକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।